ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନଫୋଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି 200 ଟଙ୍କିଆ ନୋଟ୍। ଆପଣ ଦେଖିପାରୁଥିବେ, ଅରେଞ୍ଜ କଲର୍ର ଗୋଟେ 200 ଟଙ୍କିଆ ନୋଟ୍ ମୋ ହାତରେ ଅଛି। ଆଉ ମାର୍କେଟକୁ ଏହା ନୂଆ ଆସିଛି। ଆପଣ ଏହାକୁ ଏଟିଏମ୍ରେ ବର୍ତ୍ତମାନ ତ ପାଇପାରିବେ ନାହିଁ, କିନ୍ତୁ ଏଇ ନୋଟ୍କୁ ଆପଣ ଯାଇକି RBI କିମ୍ବା ଯେକୌଣସି ବ୍ୟାଙ୍କରୁ ଆଣିପାରିବେ। ଆଉ ବ୍ୟାଙ୍କ ବି ଏହାକୁ ପ୍ରଚୁର ପରିମାଣରେ ଦେଉନି ବର୍ତ୍ତମାନ। ଇଏ ଆପଣଙ୍କୁ ଜଣଙ୍କା ପିଛା 20ଟା ଲେଖେ ଦିଆଯାଇପାରିବ, ମାନେ କି 4000 ଟଙ୍କାର ଆପଣଙ୍କୁ 200 ଟଙ୍କା ଦିଆଯାଇପାରିବ। ତ ଆଜି ମୁଁ ଏଇ ନୋଟ୍ର ବର୍ତ୍ତମାନ ୟାକୁ ପାଣିରେ ଓଦା କଲେ ଏହା କେମିତି, ଏହାର ଟେମ୍ପର କେତିକି ରହୁଛି, ଏହା ଚିରି ଯାଉଛି କି କ'ଣ ହେଉଛି, ସେ ବିଷୟରେ ଆପଣଙ୍କୁ ଜଣେଇବି। ଆପଣ ଭଲସେ ଦେଖିପାରୁଥିବେ, ବର୍ତ୍ତମାନ 2000 ଟଙ୍କିଆ ନୋଟ୍ଟାକୁ ମୁଁ ଆପଣଙ୍କୁ ସବୁ ସାଇଡ଼ରୁ ଦେଖିବା ପାଇଁ ୟାକୁ ଚେଷ୍ଟା କରୁଛି। ଏବଂ ଆପଣ ଦେଖନ୍ତୁ ଏହାକୁ ଆମେ ଆପଣ ଦେଖିପାରୁଥିବେ, ଏଠାରେ ମୁଁ 500 ଟଙ୍କିଆ ସହିତ ୟାକୁ ତୁଳନା କରୁଛି। ଦେଖନ୍ତୁ, ଇଏ ପାଖାପାଖି 500 ଟଙ୍କିଆ ଭଳିଆ। 500 ଟଙ୍କାର ଯେତିକି ଓସାର ରହୁଛି, ୟାର ମଧ୍ୟ ସେତିକି ଓସାର ରହୁଛି, ଆପଣ ଦେଖିପାରୁଥିବେ। ଆଉ ଜଷ୍ଟ କିନ୍ତୁ ୟାର ଟିକେ ଲମ୍ବା 500 ଟଙ୍କିଆ ଠାରୁ ଟିକେ କମ୍ ରହୁଛି, ବହୁତ କମ୍, ଯେଉଁଟାକି ନିମିତ୍ତ ମାତ୍ର। କିନ୍ତୁ ଇଏ ପାଖାପାଖି ଆପଣଙ୍କର 500 ଟଙ୍କିଆ ଭଳି ଦେଖିବାକୁ, କିନ୍ତୁ ୟାର କଲର୍ଟା ଅରେଞ୍ଜ କଲର୍ର ରହୁଛି। ସୋ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ। ଆପଣ ପଛ କରି ବି ଦେଖିପାରୁଛନ୍ତି ଏହାର ନୋଟ୍ଟିର ଯେମିତି ଆମର 500 ଟଙ୍କାର ଯେମିତି ଡିଜାଇନ୍ ଅଛି, ସେଇଭଳିଆ ଡିଜାଇନ୍ ଏହାର ପ୍ରାୟ ରହୁଛି। ଆଉ ଆମେ ୟାକୁ ଜଣା ମାନେ 500 ଟଙ୍କିଆ ଯେମିତି ଆମେ ଓଦା କଲେ ତାର ଯେତିକି ଟେମ୍ପର ରହୁଥିଲା, ଏବେ ୟାକୁ ଯଦି ଆମେ ଓଦା କରିବା ତାର ସେତିକି ଟେମ୍ପର ରହୁଛି କି କ'ଣ ହେଉଛି, ଏହାର କଲର୍ ଫେଡ଼୍ ହେଉଛି କି ନାହିଁ, ଆମେ ଭଲସେ ୟାକୁ ଦେଖିବା। ବର୍ତ୍ତମାନ ମୁଁ ୟାକୁ ପାଣିରେ ବୁଡ଼େଇବି। ଦେଖନ୍ତୁ ଆପଣ, ମୁଁ ୟାକୁ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼େଇ ଦେଉଛି ପୁରା ଭଲ କରି। ଆମେ ୟାକୁ ୱେଟ୍ କରିବା। ପାଖାପାଖି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ପାଣିରେ ବୁଡ଼େଇକି ରଖିବି। ଭଲସେ ମୁଁ ତାକୁ ଗୋଡ଼ଉଛି। ବର୍ତ୍ତମାନ ଜାଣିପାରୁଛି ବର୍ତ୍ତମାନ ଯେ ୟାର ଟେମ୍ପର ଆହୁରି ଟିକେ ଟିକେ ଅଛି। ତାକୁ ଆମେ ଆହୁରି ଅଧିକ ସମୟ ଯାଏ ବୁଡ଼େଇକି ରଖିବା। ଆପଣ ଦେଖିପାରୁଛନ୍ତି, ଏଠାରେ ମୁଁ କଣ୍ଟିନ୍ୟୁଅସଲି ରଖିଛି ଏବଂ 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିବା। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ 500 ଟଙ୍କା ନୋଟ୍, ଦୁଇ ସରି 200 ଟଙ୍କା ନୋଟ୍ଟି ପୁରା ସମ୍ପୂର୍ଣ୍ଣ ଭାବେ ଓଦା ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଯେ ପାଣି ନିଗୁଡ଼ୁଛି ମଧ୍ୟ ଏହାର। କିନ୍ତୁ ମୁଁ ହାତରୁ ବର୍ତ୍ତମାନ ଦେଖିକି ଜାଣିପାରୁଛି ଯେ ଏହାର ଟେମ୍ପର ବର୍ତ୍ତମାନ ବହୁତ ଅଛି, ଅରିଜିନାଲ୍ ଭଳିଆ ଲାଗୁଛି। ତ ଆମେ ତଥାପି ଆହୁରି ଚେକ୍ କରିବା। ଏହାକୁ ଭଲସେ ଚିପୁଡ଼ି ଦେଉଛି ବର୍ତ୍ତମାନ। ବର୍ତ୍ତମାନ ପାଣି ସବୁ ଟିକେ ବାହାରି ଯାଇଛି 200 ଟଙ୍କା ନୋଟ୍ଟିରୁ। ତାକୁ ଖୋଲି ନେବା। ମୋତେ ଯାହା ଲାଗୁଛି ବର୍ତ୍ତମାନ ଏ ହାତକୁ ମୋର ବହୁତ ଟେମ୍ପର ୟାର ଅଛି। ନୋଟ୍ଟି ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଏବଂ ଏହା ଚିରିବାର ସମ୍ଭାବନା କାହିଁ ଲାଗୁନି। ଆପଣ ଯଦି ୟାକୁ ବର୍ଷାରେ କେଉଁଠି ବାହାରକୁ ଧରିକି ଯାଉଛନ୍ତି, ଯଦି ଆପଣଙ୍କର ଟଙ୍କାଟି ଓଦା ହେଇଯାଉଛି, ତାହେଲେ ଆପଣ ଟେନସନ୍ ନେବା ବି ଆବଶ୍ୟକ ନାହିଁ, କାରଣ ଏହାର ଟେମ୍ପର ବହୁତ ରହୁଛି ସମ୍ପୂର୍ଣ୍ଣ ଓଦା ହେଲା ପରେ ବି। ଦେଖନ୍ତୁ, ଏଥିରୁ ଟିକେ ଟିକେ ରଙ୍ଗ ଛାଡ଼ୁଛି ଯଦି ମୁଁ ୟାକୁ ଟିକେ ସ୍କ୍ରାଚ୍ କରୁଛି। ଆମେ ବର୍ତ୍ତମାନ ଇୟରବଡ଼ ନେଇକି ଚେକ୍ କରିବା। ଦେଖନ୍ତୁ, ଆପଣ ଏଠି ଭଲସେ ଦେଖିପାରୁଥିବେ, ଯଦି ଟିକେ ଭଲ କି ମାର୍କ କରିବେ, ଟିକେ ଟିକେ ଅରେଞ୍ଜ କଲର୍ର ରଙ୍ଗ ଛାଡ଼ୁଛି। କିନ୍ତୁ ଆପଣ ୱରିଡ଼ ହେବାର ଆବଶ୍ୟକତା ନାହିଁ, କାହିଁକି ନା RRB ସରି RBI ଆମକୁ କହିଛି ଯେ ଏଥିରୁ ଟିକେ ଟିକେ ରଙ୍ଗ ଛାଡ଼ିପାରେ। ସୋ ଯଦି ଆପଣଙ୍କ ଟଙ୍କାରୁ ରଙ୍ଗ ଛାଡ଼ୁଛି, ତାହେଲେ କିଛି ୱରିଡ଼ ହେବା ଆବଶ୍ୟକତା ନାହିଁ। ଆପଣଙ୍କର ଟଙ୍କାଟି ଅସଲି, ନକଲି ନୁହେଁ। ଅସଲି ଜିନିଷରୁ, ଅସଲି ଟଙ୍କାରୁ ବି ଆପଣଙ୍କର ରଙ୍ଗ ଛାଡ଼ିବ। ଏହା RRB ଦ୍ୱାରା, ସରି, RBI ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଜଣାଇ ଦିଆଯାଇଛି। ସୋ ୱରିଡ଼ ହେବାର ଏଥିରେ ଆବଶ୍ୟକତା ନାହିଁ। ନୋଟ୍ଟି ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି ଏବଂ ଶୁଖିଗଲା ପରେ ଯେମିତି ସେ ଥିଲା ପୂର୍ବ ଭଳିଆ ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଫେରି ଆସିଛି ଏବଂ ରଙ୍ଗ ବି ଆଉ ପ୍ରାୟତଃ ଛାଡ଼ୁନି। ଯେମିତି ନର୍ମାଲ, ଯେମିତି ପ୍ରଥମରୁ ଯେମିତି ଥିଲା ନୋଟ୍ଟି, ସେମିତିଆ ହେଇଗଲାଣି ବର୍ତ୍ତମାନ। ସୋ ନୋଟ୍ର ଅଛି ଅରିଜିନାଲିଟି ଅଛି ଏବଂ ନୋଟ୍ଟି ବହୁତ ଭଲ ଭାବରେ ଏହାକୁ ଭଲ ପେପରରେ ତିଆରି କରାଯାଇଛି। ସୋ ଆପଣଙ୍କର ଟୋଟାଲି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଯଦି ଆପଣ ଏଥିରୁ ଆମେ ଦେଖିଲେ ଯେମିତିକି ଅଳ୍ପ ଅଳ୍ପ ରଙ୍ଗ ଛାଡ଼ୁଛି, ନହେଲେ ୟାର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।